ଚମ୍ପୁଆ ଗାନ୍ଧୀ ଛକଠାରେ ସକାଳ 9 ଘଟିକା ସମୟରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁ, ସ୍ଥାନୀୟ ସହକାରୀ ଜିଲ୍ଲାପାଳ ଚାରୁଲତା ସିଂ, ତହସିଲଦାର ଆଲୋକ କୁମାର ପଟେଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୁପୁର ଚାନ୍ଦ ଗୋଟିଆ, ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବର୍ତ୍ତମାନ ମହାମାରୀ କରୋନା ପରିପ୍ରେକ୍ଷୀରେ ସାମାଜିକ ଦୂରତା ରକ୍ଷା କରିବା ସହିତ ଉତ୍ସବଗୁଡ଼ିକୁ ପ୍ରଶାସନ ପକ୍ଷରୁ କମ୍ ଜନସଂଖ୍ୟା, ଅତିଥି, ଅଧିକାରୀଙ୍କୁ ନେଇ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ ପରିଚାଳନା କରିଥିଲେ। ସେହିପରି ଉପଖଣ୍ଡରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ସ୍କୁଲ, ମହାବିଦ୍ୟାଳୟ, ଶିକ୍ଷକ ପ୍ରଶିକ୍ଷଣ ତାଲିମ ଅନୁଷ୍ଠାନ ଆଦି ପକ୍ଷରୁ ଉକ୍ତ ଦିବସକୁ କମ୍ କର୍ମକର୍ତ୍ତା ମଧ୍ୟରେ ପାଳନ କରାଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।